ଦେଶର ଜଣାଶୁଣା ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ପ୍ରତିଦିନ କିଛି ନା କିଛି ପୋଷ୍ଟ କରିଥାନ୍ତି, ଯାହାକୁ ଦେଖିବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଏ। ବର୍ତ୍ତମାନ ସେ ଏପରି ଏକ ଭିଡିଓ ଟ୍ୱିଟ୍ କରିଛନ୍ତି, ଯାହା ଦେଖି ଆପଣ ଚକିତ ହୋଇଯିବେ। ଏବେ ସେ ଏକ ଭ୍ରାମ୍ୟମାଣ ବିବାହ ମଣ୍ଡପର ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏକ ଟ୍ରକ୍ ଉପରେ ସେହି ବିବାହ ମଣ୍ଡପ ରହିଛି। ଏବେ ମଣ୍ଡପ ପହଞ୍ଚିଯିବ ଆପଣଙ୍କ ଘର ପାଖରେ। ଯେମିତି ଆକର୍ଷଣୀୟ ସେମିତି ଅତ୍ୟାଧୁନିକ। ମାନେ ବାହା ବେଦୀଠାରୁ ଆରମ୍ଭ କରି ରିସେପସନ୍ ହଲ୍, ଡାଇନିଂ ହଲ୍ ସବୁ ଏହି ମଣ୍ଡପରେ ରହିଛି। ବିବାହ ମଣ୍ଡପ ଟ୍ରକରେ ଆସିବ ଆଉ ଲାଗିବ ଆପଣଙ୍କ ଘର ସାମ୍ନାରେ। ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ ଘୂରି ବୁଲୁଛି। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହା କିପରି ସମ୍ଭବ। ଏହି ଭିଡିଓରେ ଦେଖାଯାଇଛି ଯେ ଟ୍ରକର ପଛ ପାର୍ଶ୍ୱରେ ରହିଛି ଏକ 40 ମିଟର ଲମ୍ବା କଣ୍ଟେନର। ସେହି କଣ୍ଟେନରକୁ ଖୋଲି 30 ଫୁଟ ଚଉଡ଼ା କରାଯାଇପାରୁଛି। ସମ୍ପୂର୍ଣ୍ଣ ରୂପେ ଖୋଲି ତାହାକୁ ବିବାହ ମଣ୍ଡପରେ ପରିଣତ କରିବା ପରେ ତାହା ଏକ 1200 ବର୍ଗଫୁଟର ମଣ୍ଡପ ସହ ସମାନ ହେଉଛି। ଏହି ବିବାହ ମଣ୍ଡପରେ ରହିଛି ଖୁବ୍ ସୁନ୍ଦର ମ୍ୟାରେଜ୍ ହଲ୍। ଆକର୍ଷଣୀୟ ଆଲୋକମାଳାରେ ଏହା ସଜାଯାଇଛି। ଡାଇନିଂ ହଲ୍ରେ ବି ପଡ଼ିଛି ଚେୟାର ଟେବୁଲ। ସଫେଦ କଭର ଆଚ୍ଛାଦିତ କରାଯାଇଛି। ଏହି ହଲ୍ରେ ଏକ ସମୟରେ ଅତି କମ୍ରେ 200ରୁ ଅଧିକ ଲୋକ ରହିପାରିବେ। ଏହା ବ୍ୟତୀତ ହଲ୍ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ବି କରାଯାଇପାରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ଏଭଳି ଚମତ୍କାର ଚିନ୍ତାଧାରାକୁ ନେଇ ବିବାହ ମଣ୍ଡପ ପ୍ରସ୍ତୁତ କରିଥିବା ବ୍ୟକ୍ତିଙ୍କୁ ଭେଟିବା ପାଇଁ ମହିନ୍ଦ୍ରା ଆଗ୍ରହ ପ୍ରକାଶ କରିଛନ୍ତି। ଟ୍ରକରେ ବୁଲୁଥିବା ବିବାହ ମଣ୍ଡପ ବଡ଼ ଆକର୍ଷଣ ହେଉଛି, ତାହା ପରିବେଶ ପାଇଁ ମଧ୍ୟ ଅତି ଉତ୍ତମ। ଜନସଂଖ୍ୟା ବହୁଳ ଦେଶ ଭାରତରେ ସ୍ଥାନାଭାବ ସମସ୍ୟା ଥିବାବେଳେ ଏହା ଏକ ସ୍ଥାୟୀ ସମାଧାନ ବୋଲି ମହିନ୍ଦ୍ରା କହିଛନ୍ତି। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ଏପରି ପରିକଳ୍ପନା କରିଥିବା ବ୍ୟକ୍ତିଙ୍କ ସହ ମୁଁ ସାକ୍ଷାତ କରିବାକୁ ଚାହୁଁଛି। ଏହି ଭ୍ରାମ୍ୟମାଣ ବିବାହ ମଣ୍ଡପ ଯୋଗୁଁ ଗ୍ରାମାଞ୍ଚଳ ଲୋକଙ୍କର ବି ସମସ୍ୟା ଦୂର ହୋଇପାରିବ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଉଅର୍ସ ବି ଖୁବ୍ ମଜାଦାର କମେଣ୍ଟ ଦେଇଛନ୍ତି। ତେବେ କହିବାକୁ ଗଲେ ବାହାଘର ତାରିଖ ଧାର୍ଯ୍ୟ ହେବା ପୂର୍ବରୁ ବଡ଼ ଚିନ୍ତା ହେଉଛି ବିବାହ ମଣ୍ଡପଟିଏ ଯୋଗାଡ଼ କରିବା। ବିବାହ ମଣ୍ଡପଟିଏ ପାଇବା ପାଇଁ ଏତେ ଭିଡ଼ ଯେ 6 ମାସ ପୂର୍ବରୁ ଲାଇନ୍ ଲଗାଇବାକୁ ପଡ଼ୁଛି। ଆଜିକାଲି ବିବାହ ମଣ୍ଡପ ଧାର୍ଯ୍ୟ ହେବା ପରେ ହିଁ ବାହାଘର ତିଥି ଠିକ୍ କରାଯାଉଛି। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ଏହି ଅଭିନବ ଚିନ୍ତାଧାରାକୁ ପ୍ରଶଂସା କରୁଛନ୍ତି ଲୋକେ। Bureau report, ANS Odia.